ହ୍ୟାଲୋ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କୁଳାଙ୍ଗାର ବ୍ଲଗ୍ରେ। ଆଉ ଦେଖନ୍ତୁ, ଆମର ଆଜି ରାତି ଅଧିଆ ଯେଉଁ ମେଢ଼ କାମ ହେଉଛି। ଆଉ ଏ ଦେଖନ୍ତୁ, ଇଏ ମୋ ବାପା ଯେଉଁ ମେଢ଼ ଖଞ୍ଜଉଛନ୍ତି। ଆଉ ଚାଲନ୍ତୁ, ଏଥର ଡେରି ନକରି ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ, ଏଥର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ମୋ ବୋଉ ଯେଉଁ ଜରି ଲଗେଇବାରେ ଲାଗିଛି।
ଆଉ ତିନିଟା ହେଇଯିବ ଯେ।
ଇଏ ବାପା ମେଢ଼ ପଡ଼ ଦେଇ ଝୁଅ ବି ଲାଗିଯାଇଛି ମେଢ଼ କାମରେ।
ଇଠାଟା ସିଆଡ଼ୁ ନେଇଛନ୍ତି।
ଆଉ ଅଠାଟା, ସେ ଘର ଅଠାଟା ଅଛି, ନେଇ ଆସୁନା।
ଭଲ ସେ ଘରେ ଗୋଟେ ଅଠା ଡବା ଥିଲା, ମାମୁଁ ନେଇଥିଲା ଆଣିକି।
ଅବିକା ଜରି ମଡ଼ାମଡ଼ି ହେଉଛି। ଏଇଟା ହେଉଛି ମଝି କାମ।
ଆଉ ଦେଖନ୍ତୁ ମେଢ଼।
ଏଇ ଭିତରେ ଏଇ କାମଟା। ଦେଖନ୍ତୁ, ସେଠି ମୋ ବାପା ସୋଲ କାଟୁଛନ୍ତି ସେଇ ଗଦିରେ ଦେବାକୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଗଦି ଆମର ମେଢ଼ ଯେଉଁ ସେ ଭିତରେ ଲାଗେ। ସାଙ୍ଗମାନେ, ଅବିକା ବାଜିଛି 12ଟା।
12ଟା ନା ଛେନା?
ଆଉ ଆପଣ ଆଗରୁ ଯେଉଁ ଭିଡ଼ିଓ କରିଥିଲି, ସେତେବେଳେ ହେଇଥିଲା 10:30, ଅବିକା ବାଜିଲାଣି 12ଟା।
10ଟା।
ଆଉ ଦେଖନ୍ତୁ, ଏଠି ଜରି ମୋଡ଼ାମୋଡ଼ି ଚାଲିଛି। ଆଉ ଏଇ ମେଢ଼ଟା ଫିଟିଂ ହେବ କାଲି 10ଟାରେ ଯିବ। ଆଉ ବାପା ସେଠି ସୋଲ କାଟୁଛନ୍ତି। ଦେଖାଯାଉ କେତେବେଳେ ସରୁଛି। ତ ସାଙ୍ଗମାନେ ଦେଖନ୍ତୁ, ମୋ ବୋଉ ଏଠି ଗଦି ଫିଟିଂ କରୁଛି। ଏଇଭଳିଆ ସୋଲ ଲାଗିକି ଦେଖନ୍ତୁ, ଏଇଟା ହେଉଛି ଉଞ୍ଚା ହେଇକି ରହିବ ସେ ଯେଉଁ ଗଦିଟା। ଦେଖନ୍ତୁ, ବୋଉ ଏକା ସୋଲରେ ଅଠା ମାରିକି ସେଇ କାଗଜରେ ପେଷ୍ଟ କରିବ। ଏଇଭଳିଆ ଲଗା ହେଲେ ଦେଖନ୍ତୁ, ଏଇଭଳିଆ ଲଗା ହେଇକି ଏଇଭଳିଆ ଦେଖାଯିବ। ଆଉ ସେ ଗଦିଟା ଏମିତିଆ ଉଞ୍ଚା ଉଞ୍ଚା ରହିବ। ଦେଖନ୍ତୁ, ଏଇଟା ହେଉଛି ତିନି ଥାକ ଆମର। ଦେଖନ୍ତୁ, ଯାହାକୁ କହିଥିଲି ମୋ ଯେଉଁ ବଡ଼ ଭଉଣୀର ଝୁଅ, ଇଏ ହେଉଛି ସେଇ। ଦେଖନ୍ତୁ, ମୋ ବାପା ସୋଲ ଗୋଟେ କାଟୁଛନ୍ତି ସେଇ ଏଇ ଯେଉଁ ଗଦିରେ ମଡ଼ା ହବ। ପୁରା ସ୍କେଲ୍ ପକେଇକିନା ପୁରା ସିଧାରେ କାଟୁଛନ୍ତି।
ପାଗଳ ହେଇଗଲାଣି। ନାଇଁ।
ଦେଖନ୍ତୁ, ଇଏ ହେଉଛନ୍ତି ମେଢ଼ ମିସ୍ତ୍ରୀ। ଇଏ ହେଉଛି ମୋ ବଡ଼ ଭଉଣୀର ଝିଅ। ଆଉ ଇଏ ହେଉଛି ମୋ ବୋଉ। ଦେଖନ୍ତୁ, ଇଏ ହେଉଛି ଆମର, ଇଏ ହେଉଛି ଦି ଥାକିଆ ଗଦି। ଏଇଟା ହେଉଛି ସବା ତଳେ ରହିବ ଏଇଭଳିଆ ହୋଲ ଲାଗିକି। ଆଉ ଏଇଟା ହେଉଛି ତା ଉପର, ଏମିତି ରହିବ। ଦେଖନ୍ତୁ, ଏଇଭଳିଆ ଏତିକି ଉଞ୍ଚା ରହିବ।
ନହେଲେ ମୁଠା ଭାତ ଦେଇଦିଅ। ସେଠି ଗୋଟେ ଝଡ଼ି ପଡ଼ିଲାଣି।
ହଁ, ଝଡ଼ି ଯାଇଛି। ହାତ ପାଇବ କଟା ହେଇନି।
ଦେଖନ୍ତୁ ସାଙ୍ଗମାନେ, ଆମର 2 ଥାକିଆ ଗଦି ହେଇଯାଇଛି। ଏ ଦେଖନ୍ତୁ, 2ଟା ଥାକ।
ସାତଟା।
ସବା ତଳେ ସୋଲ ଲାଗିଛି, ଆଉ ଗୋଟେ ମଝିରେ ସୋଲ ଲାଗିଛି। ଏଇ ଦେଖନ୍ତୁ, ଦେଖିପାରୁଥିବେ।
ଛଅଟା।
3 3 3 6।
ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଗୋଲେଇ ରାଉଣ୍ଡଟା ଅଛି, ଏଇଟା ହେଉଛି ଆମର ଏଇଠି ଲାଗିବ, ଏଇ ସାଇଡ଼୍ରେ ଲାଗିବ। ସେ ଗୋଲେଇ ରାଉଣ୍ଡଟା ଦେଖନ୍ତୁ, ଅଠା ହେଇକା ଲଗା ଲାଗି ହେଉଛି। ଲଗେଇ ସାରିଲା ପରେ ଏଇଠି ଲଗେଇଦେବା। ମେଢ଼ଟା କମ୍ପ୍ଲିଟ୍ ହେଇସାରିଲା ପରେ ଆପଣଙ୍କୁ ଦେଖେଇଦେବି। ସାଙ୍ଗମାନେ, ଅଠା ଲଗା ଲାଗି ଏଠି ଏଇଟା ଲାଗିଯାଇ, ମାନେ ଏଇଟା ଲାଗି ସାରିଲା ପରେ ବର୍ତ୍ତମାନ ଏଇ ଯେଉଁ ସାଇଡ଼ଟା ଲାଗିଯାଇଛି, ଏଇ ଯେଉଁ ଚଉକାଟା, ଏଇଟା ଦେଖନ୍ତୁ।
ଟାଣେ ସିଆଡ଼େ ଅଠା ଶୁଖିଗଲା।
ତାପରେ ଏ ସାଇଡ଼ରେ ଲାଗିବ, ତାପରେ ଏ ସାଇଡ଼ରେ ଲାଗିବ। ମାନେ ମୋ ବାପା ସେଇଟା ଫିଟିଂ କରୁଛନ୍ତି।
ଆଣ ବସଉନୁ।
ଜେଜ, ଏଇଟା ନାଗିବନି।
ଦେଖନ୍ତୁ, ତାପରେ ଏଇ ଯେଉଁ କାମଟା ନାହିଁ, ଏଇ କାମଟା ସେ ମଝିରେ ଲାଗିବ। ଏଇଟା ବାପାକୁ ଦେଇଦେବା, ବାପା ଫିଟିଂ କରିଦେବେ।
କିଏ ଶୁଣୁଛି ଆଉ?
ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଗଦିଟା ଏଇଠି ଲାଗିବ, ଏଇ ସିଧାରେ। ଏଇଟାକୁ ଏମିତି ଲଗେଇଦେବା। ଭଲସେ ସାଇଜ୍ କରି ଲଗେଇଦେବା, ଏପଟ ସେପଟ ହେବନି। ଦେଖନ୍ତୁ, ଦେଖନ୍ତୁ, ଗଦି ଏଇଟା ଲାଗିଯାଇଛି। ତ ସାଙ୍ଗମାନେ ଦେଖନ୍ତୁ, ଆମର ମେଢ଼ ଫିଟିଂ ହେଉଛି। ଆଉ ଚାଲନ୍ତୁ, ଏଥର ବାରିକି ସେ ତାର ସବୁ ଯେଉଁଠି ଯେଉଁଠି କାମ ଲାଗିବ ଫିଟିଂ କରିଦେବା। ସାଙ୍ଗମାନେ ଦେଖନ୍ତୁ, ମେଢ଼ ବର୍ତ୍ତମାନ ଅଧା କମ୍ପ୍ଲିଟ୍ ହେଇଛି। ଆଉ କାଲି ଯାହା ହେବ ସକାଳେ କମ୍ପ୍ଲିଟ୍ ହେବ। ଆଉ ଯାହା ଟିକେ ଟିକେ କାମ ରହୁଛି, ଆଉ ସେଗୁଡ଼ା ତ ସେପଟ ଘରକୁ ପଳେଇଲାଣି। ଆଉ ଯାହା ରହୁଛି କାଲି ଅଧା କମ୍ପ୍ଲିଟ୍ ହେବ। ଏପଟଟା ଟିକେ ଆଉ ଟିକେ କାମ ରହିଛି, ଆଉ ସେପଟଟା ଆଉ ଟିକେ ଟିକେ କାମ ରହୁଛି। ଆଉ ଯାହା ଗଦି ଗଦି ଦେଖନ୍ତୁ ଫାଙ୍କା ଅଛି, ଏଇଗୁଡ଼ା ସବୁ କାଲି ସକାଳେ ଲଗା ହେବ।
ଅଛି, କଟା ହେଇକି ଥୁଆ ହେଇଛି।
ଦେଖନ୍ତୁ, ଏ ପାଇଆଟା ବର୍ତ୍ତମାନ କାଲି ସକାଳେ ହେବ। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଅବିକା ଆଉ ଜଷ୍ଟ ଉଠିଲି। ବାଜୁଛି ଅବିକା 8:30। ଆଉ ଦେଖନ୍ତୁ, ଆମର ଏଇଟା ମେଢ଼ କାମ ଷ୍ଟାର୍ଟ ହେଇଯାଇଛି। ପାଇଆଟା ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ସେ ସୋଲ ସିଲେଇ ସାଲେଇ ହେଉଛି ଆଉ ଜରି ବର୍ତ୍ତମାନ ମଡ଼ା ହେଇଯାଇଛି। ମେଢ଼ଟା ହେଉଛି ଅଧା କମ୍ପ୍ଲିଟ୍ ହେଇଛି, ଦେଖନ୍ତୁ। ଏ ପାଇଆଟା ବି ଅଧା କମ୍ପ୍ଲିଟ୍ ହେଇଛି। ତା ଦେହରେ ସୋଲ ଫୋଲ ସବୁ ଲାଗିଯାଇଛି, ତା ଦେହରେ କାମ ଲାଗିବ ସେ ପାଇଆଟା କମ୍ପ୍ଲିଟ୍ ହେଲା ପରେ। ସାଙ୍ଗମାନେ, ଅବିକା ଦାନ୍ତ ଘଷା ଘଷି, ଗାଧୁଆ ପାଧୁଆ ସବୁ ସରିଯାଇଛି। ଆଉ ଆମର ମେଢ଼ କାମ ଦେଖନ୍ତୁ ହେଉଛି। ମୟୂର ଥଣ୍ଟ ଏଠି ତିଆରି ହେଉଛି, ମୟୂର ଥଣ୍ଟର ଲାଗିବ। ଏଇ ଦେଖନ୍ତୁ, ମୟୂର ଥଣ୍ଟ କେମିତି ଲାଗୁଛି।
ଆଉ କଣ ଅଠା?
ସେଠାରେ ଶୁଖୁଛି, ଆଣିବ ଗଲା। ଡେଉରିଆ ବସିଛି। କା ଡେଉରିଆ ଗୋଟେ
ଆଉ ସେଇଟା କାଇଁ ହବନି? ଆଗ ସେଇଟା ଥିଲା ସେଇଠି।
ବର୍ତ୍ତମାନ ଆଧି ରହିକି ସେ ମନ୍ଦିରଟା ଲାଗିବ, ଅଠା ଲଗାଲଗି ହେଇକି।
ଭେଲଭେଟ ଦେଇଥିଲେ ଆହୁରି ଚମକିଥାନ୍ତା, କାମଟା ଭଲ ଦେଖାଯାଉନି। ହଁ।
ଫୋନ ଆସୁନି, ଆସନ୍ତୁ।
ମୁଁ ଭାବୁଥିଲି ନା।
ଦେଖିପାରୁଥିବେ ଆପଣ, ସେ ପାଇଆଟା ଦେଖିପାରୁଥିବେ, ଖଞ୍ଜା ଖଞ୍ଜି ହେଉଛି। ଆଉ ସେ ମଝିରେ ମନ୍ଦିର ଲାଗୁଛି।
ଭିଡ଼ିଓ ସୁଟିଂ କଲା ଏଠି।
ଆଉ ଦେଖନ୍ତୁ, ମିସ୍ତ୍ରୀ ବାବୁ ଲାଗିଛନ୍ତି। ଇଏ ହେଉଛନ୍ତି ମୋ ବାପା। ପାଇଆଟା ଏଇନା କମ୍ପ୍ଲିଟ୍ ହେଇଯାଇଛି, ସେ ପାଇଆଟା ବି କମ୍ପ୍ଲିଟ୍ ହେଇଯାଇଛି। ଆଉ ଏ ମେଢ଼ରେ ଦେଖନ୍ତୁ, ମୟୂର ଗୁଡ଼ାକ ଲାଗୁଛି ବର୍ତ୍ତମାନ। ଦେଖନ୍ତୁ, ସେ ଗଦିଟା ସେ ମନ୍ଦିର ଭିତରେ ଲାଗିବ। ସେଇଟା ହେଉଛି ତିନି ଥାକ। ଏଇଠି ଅଠା ଲଗା ହେଉଛି, ଏ ଦେଖନ୍ତୁ।
ଗୋଟେ ଛୁଞ୍ଚି ଆଣିବା ତ।
ଏଇଟା ହେଉଛି ଏପଟେ ଲାଗିବ, ଏପଟେ ଲାଗି ସାରିଛି।
ଛୁଞ୍ଚି ତମେ ରଖିଛ ନା ମୁଁ ରଖିଛି?
ଦେଖନ୍ତୁ କେମିତି ସାଙ୍ଗମାନେ ଲଗା ହେଉଛି।
ଆଉ ଚାକିରି ହେଇଯିବ ସେ ଛୁଆ।
ଏ ସବୁ ଡବାରେ ଅଛି କି ଗୋଟେ ବଡ଼ ଛୁଞ୍ଚି ଦେଲୁ ଟିକେ।
ସେଇ ଯୋଉ ପହଞ୍ଚି ପହଞ୍ଚି
ଯୋଉଟା ଆଇଲା ଯୋଉ ତଳେ
ସେଠି ଶୁଭୁଛି ଏମିତିଆ, ଆଇଲେ ସେପଟ ହେଲେ ହୁଅନ୍ତାନି।
ହେଇଛୁ ନା, ତଳେ ବସିକି ଘାଟି ହଉଥିଲା ସେ ତଳେ ମୁଣ୍ଡିଆଣି ଗୋଟେ ଦେଖନ୍ତୁ, ଏ ମୁଣ୍ଡିଆଣି ଏ ତଳେ ଘାଣ୍ଟି ହଉଥିଲା, ଏ ବାଲିରେ ଘାଣ୍ଟି ହଉଥିଲା, ଏ ମୁଣ୍ଡିଆଣିଟା, ଏ ମୁଣ୍ଡିଆଣିଟା,
ଚାକୁ ଆଣିଦବୁ।
ମୋ ଗୁଗୁଲିଟା।
ନାଇଁ, ଚାକୁ ଆଣିଦବୁ।
ଦେଖନ୍ତୁ, ଏଇଟା ସବୁ ମୟୂର କମ୍ପ୍ଲିଟ୍ ହେଇଯାଇଛି, ମୟୂର ସବୁ ଲାଗିଯାଇଛି ମେଢ଼ରେ।
ଗୁଡୁ, ଗୁଡୁ।
ଲାଖିଗଲାଣି, ଆଉ କଣ କରିବୁ?
ତ ଆମର ମେଢ଼ର ଆସିଯାଇଛି ଦି ସାଇଡ଼ର ମୟୂର। ଇଏ ହେଉଛି ଦି ସାଇଡ଼ରେ ଲାଗିବ, ଏପଟେ ଗୋଟାଏ ଆଉ ଏପଟେ ଗୋଟାଏ ଲାଗିବ ଏଇ ସାଇଡ଼ରେ।
ଏଇଠି ପରା। କହିଲି ପାଞ୍ଚ
ଏଇ ମୟୂର ଦେଖନ୍ତୁ ଆଜ୍ଞା, ମପା ହବ।
ଲଗେଇଛି ପୁରା ଏଇଟା।
ତୁ ଦେଖିନି, ଇଏ ଏମିତି ହବ, ଇଏ ନଡ଼ ନଡ଼ ହବ।
ହଁ, ସେ ନଡ଼ ନଡ଼।
ହଁ, ସକର।
ଏଇଟା ବର୍ତ୍ତମାନ ଏଇ ସବୁ ସାଇଡ଼ରେ ଲାଗିବ, ତାର କାଠି ଫାଠି ସବୁ ଲାଗୁଛି ବେଣ୍ଡ ହେଇଯିବା ପାଇଁ।
ସୋଲ କାଇଁ?
ଦେଖନ୍ତୁ।
ସୋଲ ସେ ଘରେ ଛୋଟିଆ ସୋଲ ନେଇ ଅଛି।
କୋଉଠି ଲାଗିବ?
ଏଇ ବା ଏଇଠି।
ଏଇଠି ଗୋଟେ ଗୋଟାଏ ଗୋଟାଏ ଦେଇଦେ।
ଆଉ ସୋଲ କୋଉଠି ରଖିଛ?
ଦିଟା ସୋଲ।
ସୋଲ କୋଉଠି ରଖିଛ?
ଇଏ ଲାଗିବ ଢିଙ୍କି ସବୁ ଅନେଇଟା।
ଦିଅ, ନହେଲେ କାଟିଦିଅ।
ମୁଣ୍ଡିଆଣି ଗୋଟେ କାଇଁ ସେ ବେକରେ ଗୋଟେ ପକେଇ ଦେଇଛୁ ଫୋନ, ଟେଲିଫୋନ, I phone.
ଆଉ
ଇଏ ବାପା ସୋଲ।
ଆଶା କରୁଛି ଆଜିର ବ୍ଲଗ୍ ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଜିକାର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେଉଛି ଆପଣମାନଙ୍କ ପାଇଁ।
ଲେଲୁ।
ଦେଖନ୍ତୁ, ମୟୂର ଅବିକା ବର୍ତ୍ତମାନ ଲାଗି ସାରିଛି। ଆଉ ଗୋଟେ ମୟୂର ଏ ସାଇଡ଼ରେ ଲାଗିବ। ଏ ସାଇଡ଼ରେ ଗୋଟେ ମୟୂର ଲାଗୁଛି।
ଗୋଟାଏ କଣ ଦଉଛ?
ହଁ।
ସାଙ୍ଗମାନେ, ଏଇଟା ହେଉଛି, ଦେଖନ୍ତୁ, ଏଇଠି ଲାଗିଛି। ଆଉ ଗୋଟେ ଏଇଠି ଉପରେ ଲାଗିବ। ଏଇଠି ଏଇଭଳିଆ ଲାଗିବ, ଏଇଭଳିଆ ଏଠି ଯେଉଁ ଭଳିଆ ଲାଗିଛି ଦେଖନ୍ତୁ। ଏଇଟା ତ ଲାଗିନି, ଖାଲି ଖଞ୍ଜା ହେଇଛି। ବଢ଼ିଆ ଚାଙ୍ଗା ଦେଖାଯାଉଛି ଏଇ ଦେଖନ୍ତୁ।
ଆଉ କଟା ଗୁଡ଼ା କଣ ହେଲା କଟା?
ଏଠି ଅଠା ଲଗା ଲଗି ହେଉଛି, ଆଉ ଏଠି ବାପା ଲଗଉଛନ୍ତି ମେଢ଼ରେ ପାୟାରେ।
ଶିଶୁମାନେ କଣ କହିଲେ?
ମେଢ଼ ଆସିଗଲା ପୁରା।
ବର୍ତ୍ତମାନ ସବୁ ଲାଗୁଛି, ଆଉ ସେପଟେ ଦେଖନ୍ତୁ ସବୁ ମୟୂର ଲାଗି ସାରିଲାଣି, ଆଉ ତାର ପର ଲାଗିଛି। ଆଉ ଏପଟେ ହେଉଛି ଏ ମେଢ଼ଟା କମ୍ପ୍ଲିଟ୍ ହେଇକି ଆସିଲାଣି, ଆଉ ଏଇଟା ତ ଲାଗିବନି, ସବୁ କମ୍ପ୍ଲିଟ୍। ତ ସାଙ୍ଗମାନେ ଦେଖନ୍ତୁ, ମେଢ଼ ଆମ ଘର ବାହାରକୁ ବାହାରି ଯାଇଛି। ଆଉ ଦେଖନ୍ତୁ, ଗାଡ଼ି ବି ଆସି ଥୁଆ ହେଇଯାଇଛି, ଯିବ ଶିଶୁଆ। ଆଉ ଚାଲନ୍ତୁ ଲୋଡ଼ କରିଦେଇକି ପଠେଇଦେବା ଶିଶୁଆ।
ହଁ ହଁ, ଆସିବୁ ବେ। ଇଏ
ମେଢ଼ ଅବିକା ପଳେଇଛି, ଆଉ କଣ୍ଟୁଣିଆ ମେଢ଼ ବାଲା ଆସିନାହାନ୍ତି, ଆସିଲେ ତାଙ୍କ ମେଢ଼ ଯିବ। ଆଉ ଚାଲନ୍ତୁ ଦେଖିବା କେତେବେଳେ ଆଉଛନ୍ତି, ଚାଲନ୍ତୁ।
ଦେଖାଯାଉନି, ଝାପ୍ସା ଦେଖାଯାଉଛି।
ତ ସାଙ୍ଗମାନେ, କଣ୍ଟୁଣିଆ ମେଢ଼ ବାଲା ଅବିକା ଆସିଯାଇଛନ୍ତି, ତାଙ୍କ ଗାଡ଼ିରେ ଲୋଡ଼ ହେଇଯାଇଛି ମେଢ଼, ସେମାନେ ଏକା ଯିବେ ଘରକୁ। ମାନେ ଆମର ଆସିଛି ପାଣି ସିଙ୍ଗଡ଼ା, ଇଏ ହେଉଛି ଅଧ କିଲୋ 40 ଟଙ୍କା, କିଲୋ 80 ଟଙ୍କା। ଆକୁ ଏମିତି ଛଡ଼େଇକି ଖାଇବା। ଦେଖନ୍ତୁ, ଆକୁ ଏମିତି ଛଡ଼େଇ ଦେବା, ଛଡ଼େଇକିନା
ଷଣ୍ଢ
ତାକୁ ଛଡ଼େଇ ଦେଇକି ବଢ଼ିଆ ସେ କ୍ଲିନ୍ କରିଦେବା। ମାନେ ଆଜି କୁଆଁର ପୁନେଇର ଦେଖନ୍ତୁ ସବୁ ସାଜସଜ୍ଜା, ଚାଲନ୍ତୁ ଦେଖିବା। ଆଉ ବଢ଼ିଆ ପାଖରେ ବଢ଼ିଆ ଲଡ଼ୁ ଆସିଛି, ଆଉ କଦଳୀ, ସେଉ, ଉଖୁଡ଼ା, ସବୁ ପ୍ରକାର ପ୍ରକାର ଆଇଟମ୍ ଆଇଛି। ଚାଲନ୍ତୁ, ଦେଖୁ ଦେଖୁ ପାଟିରୁ ନାଳ ବୋହିଲାଣି। ଆଉ ଯେମିତି ଜଲ୍ଦି ଜଲ୍ଦି ଠାକୁର ପାଖେ ପୂଜା ଫୂଜା ହେଇକିନା ତାପରେ ଆମେ ଭୋଗ ଖାଇବା। ଆଉ ଚାଲନ୍ତୁ ଦେଖିବା କେମିତିଆ କେମିତିଆ ସବୁ ଜିନିଷ ଆଇଛି। ମାନେ ବଢ଼ିଆ ବଢ଼ିଆ ଚିକଣ ଚକଣ ପୁରା ବଢ଼ିଆ ଜିନିଷ ଆସିଛି। ଆଉ ଠାକୁର ଖାଇସାରିଲେ ଆମେ ଖାଇବା। ଦେଖନ୍ତୁ, ବଢ଼ିଆ ନଡ଼ୁ, ଆଉ ଇଏ ଯେଉଁ ଧଳା ଧଳା ନଡ଼ୁ, ଆଉ ଇଏ ହେଉଛି ଅଙ୍ଗୁରୁ, ସେ ଜରିରେ କ'ଣ ମୁଁ ଜାଣିନାହିଁ, ଆଉ ଇଏ ହେଉଛି ସେଉ। ଆଉ ଦେଖନ୍ତୁ, ଆମ ପିଲାମାନେ କୁଆଁର ପୁନେଇ ପୂଜା କରିବା ପାଇଁ ପୁରା ବଢ଼ିଆ ସେ ପୁରା ଚଇନ୍ ଚିକଣ ଚକାଚକ ହେଇଯାଇଛନ୍ତି। ଆଉ ସିଏ ହେଉଛନ୍ତି ତାଙ୍କ ମାମା, ଆଉ ଇଏ ତ ସେ ଯେଉଁ ଯାହାକୁ ଦେଖେଇଲି ତାଙ୍କର ଝିଅ, ଆଉ ଇଏ ହେଉଛି ଲିପି ପୁଅ, ତା ବୋଉ ଏଇଠି ଛିଡ଼ା ହେଇଛି, ଲିପି ଝିଅ। ଆଉ ଦେଖନ୍ତୁ, ଇଏ ହେଉଛି ତାଙ୍କ ଠାକୁର ଘର। ଆଉ ଇଏ ଦେଖନ୍ତୁ, ଆସିଯାଇଛି କଦଳୀ, ଖାଇ ପିଇକିନା ଯିବେ ବଦଳି। ଦେଖନ୍ତୁ କଦଳୀ କେମିତି ଗୋଟା ଗୋଟା ଛଡ଼ା ହେଉଛି। ଆଉ ବଢ଼ିଆ ସେ ଇଏ ହେଉଛି କାକୁଡ଼ି, ଗୋଟାଏ କାକୁଡ଼ି ଲମ୍ବାଟା। ଆଉ ଇଏ ଦେଖନ୍ତୁ ଗୁଆ ଆସିଛି, କ'ଣ ଗୁଆ, ଆଉ ସେଠି ଥୁଆ ହେଇଛି ମିଠା। ଦେଖନ୍ତୁ। ଦେଖନ୍ତୁ, କଦଳୀ ଏମିତି ଛଡ଼ା ହେଇକି ତାପରେ ସେଇଟା ଚାନ୍ଦ ଫାନ୍ଦରେ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଅବିକା କୁଆଁର ପୁନେଇ ପୂଜା ହେବା ପାଇଁ ଛଡ଼ା ହେଉଛି ନଡ଼ିଆ, ଆଉ କୋରା ହେଇଯାଇଛି ନଡ଼ିଆ, ଏଇ କୋରୋନାରେ କୋରା ହେଇଛି। ଦେଖନ୍ତୁ କରୁଛନ୍ତି ଏଇ ଲୋକ। ଦେଖନ୍ତୁ, ତାଙ୍କ ନାଁ ହେଉଛି ରିଙ୍କୁ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ତାକୁ ଛଡ଼େଇ ଛାଡ଼େଇକି କରୁଛନ୍ତି। ଦେଖନ୍ତୁ କେମିତି ବାରିକି ସେ ତାକୁ ଛଡ଼ଉଛନ୍ତି ପୁରା ପିସ୍ ପିସ୍ କରିକି।
ପୁରା ଏଇ ସାଇଜ୍ ଛଡ଼େଇବେ, ଏଇ ସାଇଜ୍। ସାଙ୍ଗମାନେ, ଅବିକା ଦେଖନ୍ତୁ, ଆମର ଚାନ୍ଦ ପ୍ରସ୍ତୁତ ହେଇଗଲାଣି। ଏଇ ଦେଖନ୍ତୁ, ଚାନ୍ଦ ତିଆରି ହେଉଛି। ଆଜ୍ଞା, ଚାନ୍ଦ କୋଉଠି ଲାଗିବ? ଚାନ୍ଦ ଅବିକା ଚଉଁରାରେ ଲାଗିବ, ଦେଖନ୍ତୁ। ମାନେ ଆମର ଚାନ୍ଦ ହେଇଯାଇଛି କମ୍ପ୍ଲିଟ। ଆଉ ଏଇକା ଚଉଁରା ପାଖକୁ ଯିବ। ଚାଲନ୍ତୁ ଯିବା ଚଉଁରା ପାଖକୁ। ମାନେ ଆମର କୁଆଁର ପୁନେଇ ଅଇକା ଚଉଁରା ପୂଜା ହେଉଛି। ଆଉ ଦେଖନ୍ତୁ, ଦୀପ ବି ଲାଗିଯାଇଛି, ଧୂପକାଠି ଲାଗିଯାଇଛି। ଆଉ ଅବିକା ବର୍ତ୍ତମାନ ଚାନ୍ଦ ଲାଗିବ। ଆମ ପିଲାମାନେ ଦେଖନ୍ତୁ, ଜଣେ ଘଣ୍ଟି ବଜାଉଛି, ଜଣେ ହୁଳୁ ହୁଳୁ ପକଉଛି, ଦେଖନ୍ତୁ। ଆଉ ଚାନ୍ଦ ଲାଗିବ ଅବିକା।
ଚାନ୍ଦରେ ତତେ ପୁନେଇ ରାଣ।
ଅବିକା ଚାନ୍ଦ ଆସିଯାଇଛି। ଚାନ୍ଦ ଅଇକା ଦେଖନ୍ତୁ, ଅଇକା ଲାଗୁଛି ଚାନ୍ଦ। ଏଇ ଦେଖନ୍ତୁ।
ଡାକୁଛନ୍ତି, ଡାକୁଛନ୍ତି, ଯାଅ। ଏ ଡାକୁଛନ୍ତି, ଯାଅ ଯାଅ ଯାଅ।
ଦେଖନ୍ତୁ, ଚାନ୍ଦ ଲାଗୁଛି।
ଯାଅ, କାଇଁ ଡାକୁଛନ୍ତି?
ମାନେ ଅବିକା ଭୋଗ କଦଳୀ ଛଡ଼ା ଛଡ଼ି ହଉଛି। ଦେଖନ୍ତୁ, ସବୁ ରେଡି ହେଇଯାଇଛି ଭୋଗ ହବା ପାଇଁ। ଦେଖନ୍ତୁ, ଛୁରୀରେ ଅଇକା କଦଳୀଟା କଟା ହଉଛି। କଦଳୀଟା କଟା ହେଇସାରିଲା ପରେ ତାପରେ କାକୁଡ଼ିଟା କଟା ହବ। ଦେଖନ୍ତୁ, ଆମ ଛୁଆମାନେ ସବୁ ଠାକୁରଙ୍କୁ ଡାକୁଛନ୍ତି। ଆଉ ଗୋଟେ ଘଣ୍ଟି ବଜଉଛି, କେତେବେଳେ ନମସ୍କାର ପକଉଛି ତାର ଠିକ ଠିକଣା ନାହିଁ। ଆଉ ଗୋଟେ ଦେଖନ୍ତୁ, ପୁରା ବହୁତ ଭକ୍ତିରେ ଅଛି, ପୁରା ଠାକୁରଙ୍କୁ ପୁରା ବହୁତ ଭକ୍ତିରେ ଡାକୁଛି। ଆଉ ଜଣେ ପିଲାଟା, ତା ନାଁ ହେଉଛି କୁନ୍ଦୁଡ଼ି, ତା ପାଇଁ କିଲେ ଆଣିବା ବଜାରରୁ କୁନ୍ଦୁଡ଼ି।
ଏଇଆ କରିକି ଛାଡ଼େ।
ଦେଖନ୍ତୁ, ସେଉ କଟା ହଉଛି ଅବିକା। ସେଉ କଟା ହେଇକି ସବୁ ମିକ୍ସିଂ ହେଇକି ବଣ୍ଟା ହବ। ମାନେ ଭୋଗ ହେଇକା ଗୁଳା ଗୁଳି ହଉଛି। ଗୁଳା ଗୁଳି ହେଇସାରିଲେ ବଣ୍ଟା ହବ।
ଆଉ ଖୁଡ଼ି କଣ ନବ ନାହିଁ? ନାଣ୍ଡୁ କୁଆଡେ ଯିବ? ନାଣ୍ଡୁ ପରା ଏଇଠି ଅଛି। ମେଢ ବାନ୍ଧି ହେବ।
ଆମ ପିଲାମାନେ କୁଆଁର ପୁନେଇ ପୂଜା କରୁଛନ୍ତି। ଦେଖନ୍ତୁ, ଆମ ପିଲାମାନେ ସବୁ ହାତରେ ଫୁଲ ନେଇଗଲେଣି ପୂଜା କରିବା ପାଇଁ। ଦେଖନ୍ତୁ, କେତେ ବଢ଼ିଆ ସେ ଆମ ପିଲାମାନେ ପୂଜା କରୁଛନ୍ତି। ଦେଖନ୍ତୁ। ତ ସାଙ୍ଗମାନେ, ଆଜି କୁଆଁର ପୁନେଇରେ ଦେଖନ୍ତୁ, ଆଜି ବିରିୟାନୀ ଆଉ କଚୁମ୍ବର। ଇଏ ହେଉଛି ଥଣ୍ଡା ପାଣି ବୋତଲ। ଦେଖନ୍ତୁ, ସମସ୍ତେ ବସି ଯାଇଛୁ ବିରିୟାନୀ ଖାଇବା ପାଇଁ। ଆଉ ବିରିୟାନୀ ଟିକେ ଚାଖିଦେବା କେଉଁ ଭଳିଆ ହେଇଛି। ୟମି। ସାଙ୍ଗମାନେ, ଅବିକା ବିରିୟାନୀ ଖାଇବା ପାଇଁ ସରିଯାଇଛି। ଆଉ କଚୁମ୍ବରଟା ବହୁତ ଟେଷ୍ଟ ହେଇଥିଲା। ଆଉ ପିଆଜ ଯେଉଁ ଚୁନଚୁନା କାଟିକି ପଡ଼ିଥିଲା, ଆଉ ବହୁତ ଟେଷ୍ଟ ଲାଗିଲା। ଆଉ ବିରିୟାନୀ ବି ବହୁତ ମସ୍ତ ହେଇଥିଲା। ତା ଦେହରେ ଛୋଟ ଛୋଟ ଟିକେ ମସଲା ଫସଲା ଯେଉଁ ପଡ଼ିକି ହେଇଥିଲା, ଚାଙ୍ଗା ଲାଗିଲା। ଆଉ ଆମର ଯେଉଁ କାଲି ଯେଉଁ ମେଢ଼ ତିଆରି ହେଉଥିଲା, ଆପଣ ଜାଣିଥିବେ, ଯେଉଁ ମେଢ଼ ଏତେ ମାତ୍ରାରେ ମାନେ ରାତି ଅଧ ମାନେ ଯାଇ ତିଆରି ହେଲା ଯେ ମାନେ ରାତି 2:30 1 ହେଇଗଲା। ମାନେ ମୋତେ ଏତେ ଜୋର ନିଦ ମାରିଲା, ମୁଁ ଶୋଇପଡ଼ିଲି। ଆଉ ସକାଳେ ତ 8ଟା 8:30ରେ ଉଠିଲି, ଆପଣ ଜାଣିଥିବେ। ଆଉ ଆଜି ତ ଆମର ସବୁ ମେଢ଼ ପଳେଇଛି, ଦୁଇଟା ଯାକ ମେଢ଼, ଗୋଟାଏ ଟାଇମ୍ ତ ଗଲା କଣ୍ଟୁଣିଆ। ଫାଷ୍ଟ ଯେଉଁ ଯାଇଥିଲା, ଯେଉଁ ଶିଶୁଆ ଯାଇଥିଲା, ଆପଣ ଯେଉଁ ଦେଖିଲେ। ଆଉ ସେକେଣ୍ଡଟା ଯେଉଁ ଗଲା ଆମର ଶିଶୁ ଯେଉଁ କଣ୍ଟୁଣିଆ ଗଲା। ଆଉ ସବୁ ମେଢ଼ ଆମର ପଳେଇ ଯାଇଛି। ଆଜି କୁଆଁର ପୁନେଇ, ଆଜି ଗ୍ରହଣ ଲାଗୁଛି। ଆଉ ଆମେ ତ ଖାଇ ପିଇ ସାରିଲୁଣୁ। ଆଉ ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଟିକେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ମୁଁ ପ୍ରାୟ ଦେଖୁଛି ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍, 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 ଦୟାକରି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।